ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ।
ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି।
କାହା ଚାପରେ ଶ୍ରୀମୟୀ ମାରୁଥିଲେ ବାଣ? ବିଜେପିରୁ ମିଳିଛି କି ବଡ଼ ଅଫର? ସାଂସଦ ପ୍ରାର୍ଥୀ ନ କରାଯିବା ରାଗ ସୁଝାଉଛନ୍ତି ନା ଚର୍ଚ୍ଚାକୁ ଆସିବାକୁ ଖେଳୁଥିଲେ ମାଇଣ୍ଡ ଗେମ୍? ବିଜେଡିର ମହିଳା ନେତ୍ରୀ ତଥା ଦଳର ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କୁ ଆଜି ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧରେ ବାରମ୍ବାର ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରିବା କାରଣରୁ ବିଜେଡି ମଙ୍ଗଳବାର ତାଙ୍କୁ ସସ୍ପେଣ୍ଡ କରିଛି। ଦଳରୁ ସସ୍ପେଣ୍ଡ ପରେ ଶ୍ରୀମୟୀ ତାଙ୍କ ଫେସବୁକରେ ଏକ ପୋଷ୍ଟ କରି ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ବୋଲି କହିଛନ୍ତି। ଏଥିସହିତ ଏକ ବର୍ଷ ଧରି ଦଳରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବ ବୋଲି କହିଛନ୍ତି। ହେଲେ ଶ୍ରୀମୟୀ ଫେସବୁକରେ ଲେଖିଥିବା ଏକଥା ଏକଦମ ମିଛ ବୋଲି ଜଣାପଡ଼ିଛି। କାରଣ ଶ୍ରୀମୟୀ ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ଥିଲେ ଏବଂ ବିଜେଡ଼ିର ହେଡ଼କ୍ୱାର୍ଟର ଶଙ୍ଖ ଭବନରେ ଅନୁଷ୍ଠିତ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଥିଲେ। କେବଳ ସେତିକି ନୁହେଁ, ଶ୍ରୀମୟୀ ଆଜି ଫେସବୁକରେ ଲେଖିଛନ୍ତି, ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଲୋକମାନେ କରିବେ। ହେଲେ ଗତ କିଛି ଦିନ ତଳେ ସେହି ଶ୍ରୀମୟୀ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ଦେଉଥିଲେ।
ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ, କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଏହା ତ ଗଲା ପାଣ୍ଡିଆନଙ୍କ କଥା। ହେଲେ ନବୀନଙ୍କୁ ନେଇ ମଧ୍ୟ ଶ୍ରୀମୟୀ କହିଛନ୍ତି ଯେ ମାଙ୍କୁ ସମ୍ମାନ ଆହ୍ୱାନ ଦେଉଥିବା ଜଣେ ଜନନାୟକର ଦାୟାଦ ନିଜେ ଆଜି ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି, ଯାହା ଆଜି ପ୍ରମାଣିତ ହୋଇଗଲା। ହେଲେ ଦିନେ ନବୀନଙ୍କୁ ସେହି ଶ୍ରୀମୟୀ ନିଜ ବାପା ବୋଲି କହୁଥିଲେ, ଆଉ ଆଜି କାହା ପ୍ରରୋଚନାରେ ନା କ୍ଷମତା ଲୋଭରେ ଏପରି କହୁଛନ୍ତି ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି।
ଇତିହାସ ଦେଖିବ ଯେ ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦଳ ଶାସନରେ ଥାଉ ବା ନଥାଉ, ଆମ ମନର ଆଗ୍ରହ ଏବଂ ଉତ୍ସାହକୁ କିଏ ଦବେଇ ପାରିନାହିଁ କି ଆଗକୁ ମଧ୍ୟ ଦବେଇ ପାରିବ ନାହିଁ। ସେଇଟା ଆପଣମାନଙ୍କର ଉପସ୍ଥିତି ଏଠି ଜାହିର କରିଛି।
Bureau report, again politics.